ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ OTET exam date। ତାହେଲେ OTET exam କେବେ ହେବ, ତା ଉପରେ ଆମେ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଓଷ୍ଟେଟ୍ର ନୋଟିଫିକେସନ୍ ଆସିସାରିଛି। ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ 12ରେ ହେବାକୁ ଅଛି, ଜାନୁଆରୀ 12, 2023। କିନ୍ତୁ ଓଟିଇଟିର ଏକ୍ଜାମ୍ ଡେଟ୍ ଆମ ପାଇଁ କିଛି ବି ଆମ ପାଖରେ ଇନଫର୍ମେସନ୍ ବା ନୋଟିଫିକେସନ୍ ନାହିଁ। କିନ୍ତୁ ଯେତିକି ବି ଅନଅଫିସିଆଲ୍ ସାଇଟ୍ରୁ ଯେତିକି ବି ମିଳୁଛି ଇନଫର୍ମେସନ୍, OTET exam ଜାନୁଆରୀ ଥାର୍ଡ଼ ୱିକ୍ରେ ହେବ। ସେଥିପାଇଁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଏବେ, ସେମାନେ ଓଷ୍ଟେଟ୍ ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ, କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ସରିଲା ପରେ ମଧ୍ୟ ଆମକୁ ଆହୁରି 7-8 ଦିନ ଟାଇମ୍ ମିଳିଯିବ, 10 ଦିନ ପାଖାପାଖି ଟାଇମ୍ ମିଳିଯିବ। ସେଇ ଟାଇମ୍ରେ ଆମେ ଭଲ ଭାବରେ ଓଷ୍ଟେଟ୍ OTET ପାଇଁ ପ୍ରିପାରେସନ୍ କରିପାରିବା। ତାହେଲେ ଠିକ୍ ଅଛି, ଏଇ ଭିଡ଼ିଓଟା ସମସ୍ତଙ୍କୁ ଏତିକି ଜଣାଇବା ପାଇଁ ଥିଲା କି OTET। ତାହେଲେ ଏବେ ଯଦି ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଭଲ ଭାବରେ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରନ୍ତୁ। OTET ପାଇଁ ଏକ୍ଜାମ୍ର ନୋଟିଫିକେସନ୍ ଆସିବାର ଠିକ୍ ସେଇଭଳି 7ରୁ 10 ଦିନ ପରେ ପରୀକ୍ଷା ହେବ। ତେଣୁ ପରୀକ୍ଷା ପାଇଁ ହାତରେ ମଧ୍ୟ କିଛି ଟାଇମ୍ ମିଳିଯିବ। ତେଣୁ ଏବେ ଓଷ୍ଟେଟ୍ ପାଇଁ ନ ପଢ଼ି, OTET ପାଇଁ ନ ପଢ଼ି, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ ପାଇପାରିବେ, ଯାହାଦ୍ୱାରା ଓଷ୍ଟେଟ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତା ସହିତ OTET ପାଇଁ ମଧ୍ୟ ଆମର ଚ୍ୟାନେଲରେ ବହୁତ ଗୁଡ଼ାଏ କ୍ଲାସ୍ ଚାପ୍ଟର ୱାଇଜ୍ ହେଇଛି। ପେଡ଼ାଗୋଜି, ସାଇନ୍ସ, ଇଂଲିଶ, ଓଡ଼ିଆ ସବୁର ପୁରା କୋର୍ସ କମ୍ପ୍ଲିଟ୍ ହେଇଛି। ତେଣୁ ଯେଉଁମାନେ ବି ଚାହୁଁଛନ୍ତି, ସେସବୁର ମଧ୍ୟ କ୍ଲାସ୍ ଚ୍ୟାନେଲରେ ଦେଖିପାରିବେ, OTET ପ୍ଲେଲିଷ୍ଟରୁ ମଧ୍ୟ ଦେଖିପାରିବେ। ତା ସହିତ ଅଲଗା ଏକ୍ଜାମ୍ ପାଇଁ ମଧ୍ୟ, ଯେଉଁମାନେ ଅଲଗା ସବୁ TET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ୟୁଜଫୁଲ୍ ରହିବ। ସେଥିପାଇଁ ବର୍ତ୍ତମାନ ଓଷ୍ଟେଟ୍ ପାଇଁ ଯେଉଁମାନେ ଭଲ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଷ୍ଟେଟ୍ ପ୍ରିପାରେସନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଉଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, OTET ପାଇଁ ହେଉ କିମ୍ବା ଓଷ୍ଟେଟ୍ ପାଇଁ ହେଉ। OTET ପାଇଁ ଯଦି କହିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ଦେଖିବେ, 3-4 ବର୍ଷର କୋଶ୍ଚିନ୍ ବହୁତ ରିପିଟ୍ ହେଉଛି। ତେଣୁ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଯଦି ଜଣେ କମ୍ପ୍ଲିଟ୍ କରିଦେବ, ତାହେଲେ ମଧ୍ୟ ଜଣଙ୍କର ନିଶ୍ଚିତ ଏକ୍ଜାମ୍ରେ କ୍ୱାଲିଫାଏ ହେଇଯିବ। ଆମର ଚ୍ୟାନେଲରେ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଇଛି। OTETର ପୁରା ଇୟର୍ ୱାଇଜ୍ ପାଇଯିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ କେଉଁ ବୁକ୍ରୁ ପଢ଼ିବେ? ଯେଉଁମାନେ ସେଲ୍ଫ ଷ୍ଟଡ଼ି କିମ୍ବା ଗାଇଡ଼ରୁ ପଢ଼ୁଛନ୍ତି, ସେମାନେ କେଉଁ ଗାଇଡ଼ ଚୁଜ୍ କରିବେ? କାହିଁକିନା ଆମର ମାର୍କେଟରେ ବହୁତ ଗାଇଡ଼ ଆସୁଛି, TBW ଆସୁଛି, IKR ଆସୁଛି, ଆହୁରି ବହୁତ କିଛି ପବ୍ଲିକେସନ୍ ଆସୁଛି, ରେନବୋର ଆସୁଛି, ଏମିତି ବହୁତ କିଛି ପବ୍ଲିକେସନ୍ ବୁକ୍ ଆସୁଛି। କେଉଁ ଗାଇଡ଼ ଚୁଜ୍ କଲେ ଆପଣ ଏକ୍ଜାମ୍ରେ ସକ୍ସେସ୍ ପାଇପାରିବେ, ସେଇଠି ମଧ୍ୟ ଜାଣିବା ପାଇଁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆମର ଡିସ୍କ୍ରିପ୍ସନ୍ ଅଛି, ଚ୍ୟାନେଲ୍ ଅପଲୋଡ଼ ହେଇଛି। OTET ପାଇଁ, ଓଷ୍ଟେଟ୍ ପାଇଁ କେଉଁଟା ବେଷ୍ଟ ବୁକ୍, ସେଇଟା ଦେଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଯେଉଁମାନେ ପଢ଼ା ଷ୍ଟାର୍ଟ କରୁଛନ୍ତି, ସେମାନେ ଯଦି ଗାଇଡ଼ରୁ ପଢ଼ନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ରହିବ। କାହିଁକିନା ଗାଇଡ଼ରୁ ଓଡ଼ିଆ, ଇଂଲିଶର ପୁରା କୋର୍ସ ଆପଣ ଇଜିଲି ପାଇଯିବେ, ପେଡ଼ାଗୋଜିର ମଧ୍ୟ ପାଇଯିବେ, ଯେଉଁଟାକି ଓଷ୍ଟେଟ୍ ପାଇଁ, OTET ପାଇଁ ଏବଂ CTET ସବୁ ପାଇଁ ବହୁତ ୟୁଜଫୁଲ୍ ରହିବ। ତେଣୁ କେଉଁ ଗାଇଡ଼ରୁ ପଢ଼ିବେ, ସେଇଟା ମଧ୍ୟ ଆପଣ ଭଲ ଭାବରେ ଦେଖିକି ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁମାନେ କେବଳ OTET ପାଇଁ ପଢ଼ୁଛନ୍ତି, ସେମାନଙ୍କର ତ କନଫ୍ୟୁଜନ୍ ହେବାର କିଛି ନାହିଁ, କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ 12ରେ ଅଛି। ଯେହେତୁ ଯେଉଁମାନେ ଓଷ୍ଟେଟ୍ ପକେଇ ନାହାନ୍ତି ବା ଓଷ୍ଟେଟ୍ ଯେଉଁମାନଙ୍କର କ୍ୱାଲିଫାଏ ହେଇଯାଇଛି, ଖାଲି OTET ପାଇଁ ପଢ଼ୁଛନ୍ତି, ସେମାନେ ଏବେଠାରୁ ହିଁ OTET ପାଇଁ ପଢ଼ନ୍ତୁ। ଯଦି ଥରେ ଥରେ ପଢ଼ି ସାରିଛନ୍ତି, ତାହେଲେ ରିଭିଜନ୍ କରନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ, କାହିଁକିନା OTET exam ଆଉ ବେଶୀ ବି ଲେଟ୍ ହେବ ନାହିଁ। ଓଷ୍ଟେଟ୍ ସରିବା ପରେ ପରେ ହିଁ OTET ଏକ୍ଜାମ୍ର ନୋଟିଫିକେସନ୍ ମୋଷ୍ଟ ପ୍ରୋବାବଲି ଆସିଯିବ। ତାହେଲେ ଠିକ୍ ଅଛି, ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଅନଅଫିସିଆଲି ହେଉ କିମ୍ବା ଅଫିସିଆଲି ହେଉ, ଯେଉଁ ବି କିଛିଟା ନ୍ୟୁଜ୍ ଆସେ, ସେଟାକୁ ଆମେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରୁ। ତେଣୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ, ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଥାଏ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.